ଖେଳୁଥିବା ବେଳେ ହଠାତ୍ ପୋଖରୀରେ ଖସି ପଡ଼ିଲା ଶିଶୁପୁତ୍ର। ଆଉ ପୋଖରୀରେ ବୁଡ଼ି ଚାଲିଗଲା ମାତ୍ର 11 ମାସର ଶିଶୁପୁତ୍ରର ପ୍ରାଣ। ଏଭଳି ଦୁଃଖଦ ଘଟଣା ଘଟିଛି ଶରତ ଥାନା କାଠଛୁଆ ଗ୍ରାମରେ। କାଠଛୁଆ ଗ୍ରାମର ମହେଶ୍ୱର ସାମୁରାଇଙ୍କ 11 ମାସର ଶିଶୁପୁତ୍ର ଶତ୍ରୁଘ୍ନ ସାମୁରାଇ ଘର ବାରଣ୍ଡାରେ ଖେଳୁଥିଲା। ଏହି ସମୟରେ ମହେଶ୍ୱର ଏବଂ ତାଙ୍କ ସ୍ତ୍ରୀ ଅନ୍ୟ କାମରେ ବ୍ୟସ୍ତ ରହିଥିବା ବେଳେ ଶିଶୁପୁତ୍ରଟି ଖେଳି ଖେଳି ଘର ପାଖରେ ଥିବା ପୋଖରୀକୁ ଚାଲିଯାଇଥିଲା। ସେଠାରେ ଅସାବଧାନତା ବଶତଃ ଶିଶୁପୁତ୍ରଟି ପୋଖରୀ ଭିତରେ ପଡ଼ିଯାଇଥିବା ବେଳେ କିଛି ସମୟ ପରେ ପରିବାର ଲୋକେ ଶିଶୁପୁତ୍ରକୁ ଖୋଜାଖୋଜି କରିଥିଲେ ଏବଂ ପୋଖରୀରେ ଶିଶୁପୁତ୍ର ପଡ଼ିଥିବାର ଦେଖିପାରି ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଶିଶୁପୁତ୍ରଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଜଣାପଡ଼ିବା ପରେ ଶରତ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସତରେ 11 ମାସର ଶିଶୁ ଏଭଳି ଛାଡ଼ି ଚାଲିଯିବା ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। 11 ମାସର ପୁତ୍ର ଶିଶୁଟି ଆଉ ଫେରିବନି ସତ, କିନ୍ତୁ ତା ମା ପରିବାର ଆଖିରୁ କିଏ ବା ଲୁହ ପୋଛିବ? ଆମେ ଆଶା କରିବୁ ଭଗବାନ ତାଙ୍କ ମା, ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଏତିକି କହି ଆମେ ରହୁଛୁ। ଉଦଳାରୁ ଦୀପକ ମିଶ୍ରଙ୍କ ସହ ଦେବଦତ୍ତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।